ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ବଜେଟ୍ ଆସିଲା, ସେତେବେଳେ ଇଭି ବ୍ୟାଟେରୀ ଶସ୍ତା ହେଲା। ଆଉ ଇଭି ବ୍ୟାଟେରୀ ଯେତେବେଳେ ଶସ୍ତା ହେଲା, ଗାଡ଼ି ବି ଶସ୍ତା ହେଇଯିବ। ଏବେ ଏଇଭଳିଆ ଗାଡ଼ି ଲକ୍ଷେ ଟଙ୍କାରେ ଆପଣ ତିନିଟା ଗାଡ଼ି ନେଇପାରିବେ। ଏକଥା ସତ ଦର୍ଶକ ବନ୍ଧୁ। ଆମେ ଅଛୁ ଇକୋ ଇଭିରେ। ଇଏ ହେଉଛି ୟାକୁଜାର ଗୋଟେ ଗାଡ଼ି, ଯେଉଁ ଗାଡ଼ିର ଦାମ ହେଉଛି 35,000 ଟଙ୍କା। ଆଉ ଏଇ 35,000 ଗାଡ଼ି ଆପଣ ଲକ୍ଷେ ଟଙ୍କାରେ ତିନିଟା ନେଇପାରିବେ। ଫାଷ୍ଟ କଥା, ଏଇ ଗାଡ଼ିର ମୁଁ ଆପଣଙ୍କୁ କହିଦେଉଛି, ଫିଚର କହିଦେଉଛି। ଏ ଗାଡ଼ି ଆପଣ ଯେତେବେଳେ ଚାର୍ଜ କରିବେ, ଚାର୍ଜରେ ଆପଣଙ୍କୁ 7ରୁ 10 ଟଙ୍କା ଖର୍ଚ୍ଚ ହେବ ଏଇ ଗାଡ଼ିରେ। ଆଉ ଯେତେବେଳେ ଆପଣ ଚାର୍ଜ କରିବେ ନା, ଆପଣ 60 କିଲୋମିଟର ଯିବେ। ଯଦି ଆପଣଙ୍କର ପେଟ୍ରୋଲ ବାଇକ୍ ହେଇଥାନ୍ତା କିମ୍ବା ସ୍କୁଟି ହେଇଥାନ୍ତା, ଆପଣ ଲକ୍ଷେ ଟଙ୍କାରେ କିଣିଥାନ୍ତେ ଓ ଲକ୍ଷେ ଟଙ୍କାରେ କିଣିକି ତାକୁ ପେଟ୍ରୋଲ ପକେଇଥାନ୍ତେ 100 ଟଙ୍କାର। 100 ଟଙ୍କାର ପେଟ୍ରୋଲ ପକେଇଲା ପରେ ଆପଣ ଯାଇଥାନ୍ତେ 60 କିଲୋମିଟର। ତାମାନେ ଭାବନ୍ତୁ, ଏ ଗାଡ଼ିରେ ଆପଣ ପର ଡେ 10 ଟଙ୍କା ଖର୍ଚ୍ଚ କରିବେ, ମାସକୁ 300 ଟଙ୍କା। ଏଇଭଳିଆ ଗାଡ଼ି କେଉଁଠି ମିଳିବନି। ପୁଣି ଲକ୍ଷେ ଟଙ୍କାରେ ତିନିଟା। ଯଦି ସିଙ୍ଗିଲ୍ ପିସ୍ ନେବେ 35,000। ଏଇଟା ଗୋଟେ ବଡ଼ ଅଫର୍। ଆଉ ଆମେ ଅଛୁ ଇକୋ ଇଭିରେ, କଟକ। ଯିବା, ଏଇ ଗାଡ଼ି ବିଷୟରେ ଡିଟେଲ ଆମେ ବୁଝିବା ଯେ ଆପଣ କେମିତି ନେବେ, କ'ଣ ଆସିବେ। ତାପରେ ଆଉ ଗୋଟେ ବଡ଼ କଥା, ଆପଣ ଜିରୋ ଡାଉନ୍ ପେମେଣ୍ଟରେ ଏଇ ଗାଡ଼ି ନେଇପାରିବେ, ଯେଉଁଟାକି କେଉଁଠି ବି ମିଳିବନି। ଆସନ୍ତୁ, ଭିତରକୁ ଯିବା। ଆମେ ଅଛୁ କଟକ ଇକୋ ଇଭିରେ, ଯିଏକି ଲକ୍ଷେ ଟଙ୍କାରେ ତିନିଟା ଗାଡ଼ି ଦେଉଛି। ଆସନ୍ତୁ। କଟକର ଇକୋ ଇଭିରୁ ଆପଣ ଲକ୍ଷେ ଟଙ୍କାରେ ତିନିଟା ଗାଡ଼ି ନେଇପାରିବେ। ଆସନ୍ତୁ, ଆମ ସହିତ ଅଛନ୍ତି ମ୍ୟାନେଜିଂ ଡିରେକ୍ଟର, କଥା ହେବା ଇକୋ ଇଭିର। ସାର୍, ସ୍ୱାଗତ ଆମ ସାର୍, ଆପଣଙ୍କ ପରିଚୟ?
ନମସ୍କାର। ମୋ ନାଁ ହେଉଛି କୈଳାସ ସାବତ। ଆଉ ଆମେ ଏବେ ଛିଡ଼ା ହେଇଛୁ ଇକୋ ଇଭିରେ CDA ବ୍ରାଞ୍ଚରେ, CDA sector 9, Ganesh palace ସାମ୍ନା ରାସ୍ତାରେ ପଶିବେ, 150 ମିଟର ପରେ ଡାହାଣ ପଟରେ ପଡ଼ିବ। ଗୁଗଲ ମ୍ୟାପ୍ରେ ଇକୋ ଇଭି ସର୍ଚ୍ଚ କରିବେ, ଏକ୍ଜାକ୍ଟ ଲୋକେସନ୍ ଆପଣଙ୍କୁ ମିଳିଯିବ।
ସାର୍, ଗୋଟେ ବଡ଼ ଅଫର୍, ଲକ୍ଷେ ଟଙ୍କାରେ ତିନିଟା ଗାଡ଼ି।
ଆଜ୍ଞା ସାର୍, ଆପଣଙ୍କର 35,000 ଟଙ୍କାରେ ଗୋଟେ ଗାଡ଼ି ୱିଥ୍ ୱାରେଣ୍ଟି ବର୍ଷେ, ଆପଣଙ୍କର 60 କିଲୋମିଟର ମାଇଲେଜ୍ ଆସିବ, ବ୍ୟାଟେରୀ, ମଟର, କଣ୍ଟ୍ରୋଲ ଉପରେ ଗୋଟେ ବର୍ଷ ୱାରେଣ୍ଟି ଆସିବ। ଯଦି ସେମ୍ ଗାଡ଼ି ଆପଣ ଆଟ୍ ଏ ଟାଇମ୍ ତିନିଟା ନେଉଛନ୍ତି, ସେଇଟା ଆପଣଙ୍କୁ ହୋଲସେଲ୍ ପ୍ରାଇସ୍ରେ ମିଳିବ। ସେ ହେଉଛି ଲକ୍ଷେ ଟଙ୍କାରେ ତିନିଟା, ମାନେ ଏକ୍ସଟ୍ରା 5,000 ଟଙ୍କା ଆପଣଙ୍କୁ ଡିସକାଉଣ୍ଟରେ ମିଳିବ।
ସାର୍, ଯେଉଁ ଲକ୍ଷେ ଟଙ୍କାରେ ତିନିଟା ଗାଡ଼ି ଆପଣ କହୁଛନ୍ତି କିମ୍ବା ସିଙ୍ଗିଲ୍ ପିସ୍ ବିକିଲେ 35,000 କହୁଛନ୍ତି, ଗାଡ଼ିର ଫିଚର ଉପରେ ଟିକେ।
ସାର୍, ଫିଚର୍ସ ଦେଖିଲେ ଆପଣଙ୍କୁ ଡିଜିଟାଲ ଡିସପ୍ଲେ ଆସିବ, ଆପଣଙ୍କର ପାର୍କିଂ ମୋଡ୍ ଆସିବ, ଆପଣଙ୍କର ଆଉଟପୁଟ୍ ଭୋଲ୍ଟେଜ୍ ଦେଖେଇବ, ଟ୍ରିପ୍ ଆଉ କିଲୋମିଟର ଯେମିତି ଓଡୋମିଟରରେ ଦେଖାଏ ସେସବୁ ଦେଖେଇବ। ଆଗ ଚକା ଆପଣଙ୍କର ଡିସ୍କ ବ୍ରେକ୍ ଆସିବ, ଦୁଇଟା ଯାକ ଟାୟାର ଆପଣଙ୍କର ଟ୍ୟୁବଲେସ୍ ଟାୟାର ଆସିବ, ମ୍ୟାକ୍ସିସ୍ର ଟାୟାର ଆପଣଙ୍କୁ ମିଳିବ, KTM ବ୍ରାଣ୍ଡର ଗାଡ଼ି ମିଳିବ। 91 ଆପଣ ଗୁଗଲରେ ସର୍ଚ୍ଚ କଲେ ଆପଣ ଜାଣିପାରିବେ। ଏଇଟା ହେଉଛି 91 ଇଲେକ୍ଟ୍ରିକ୍ ଗାଡ଼ି, ଯେଉଁଟା KTMର ସବସିଡ଼ିଆରୀ, ଯିଏ ଆପଣଙ୍କର ସୁପର ବାଇକ୍ସ ବନାନ୍ତି। ଆଉ ବାକି ଆପଣଙ୍କର ଏଥିରେ ଆପଣଙ୍କୁ ଫିଚର୍ସ ଯେମିତି କହିଲେ, ଡିସ୍କ ବ୍ରେକ୍ ମିଳିବ, ରିଭର୍ସ ମୋଡ୍ ମିଳିବ, ଡିକି ସ୍ପେସିୟସ୍ ମିଳିବ, MCB ଆସିବ, ମୋବାଇଲ ଚାର୍ଜିଂ ପଏଣ୍ଟ ଆସିବ, କ୍ରୁଜ୍ କଣ୍ଟ୍ରୋଲ ଆସିବ, ଆଉ ଆପଣଙ୍କର ମୋଡ୍ସ ବି ଆସିବ ଆ ଦେହରେ। ଆଉ ବାକି 2 କୁଇଣ୍ଟାଲ ଲୋଡ୍ କ୍ୟାପାସିଟି ସହିତ ଗାଡ଼ି ଆସିବ।
ଲୋକ ସବୁବେଳେ ଯେତେବେଳେ ଗାଡ଼ି କିଣନ୍ତି, କମ୍ପାନୀ ନାଁ ଦେଖନ୍ତି। ଇଏ କେଉଁ କମ୍ପାନୀର ସାର୍?
ଆଉ ମୁଁ କହି ରଖିଲି ଏବେ ଜଷ୍ଟ କି ଏଇଟା ହେଉଛି KTM ବ୍ରାଣ୍ଡର ଗାଡ଼ି, 91 ଇଲେକ୍ଟ୍ରିକ୍ ତା ସବସିଡ଼ିଆରୀ, ମାନେ KTMର ଆପଣଙ୍କର କମ୍ପାନୀ, କିନ୍ତୁ 91 ସେଗମେଣ୍ଟରେ ଯାଉଛି।
ଆଉ ଯେତେବେଳେ ଲୋକ ଗାଡ଼ିଟିଏ କିଣନ୍ତି, ସବୁବେଳେ ସର୍ଭିସ୍ କଥା ଉଠାନ୍ତି। ଆମେ ଯେତେବେଳେ ଗାଡ଼ି ଆପଣଙ୍କ ପାଖରୁ କିଣିଲୁ, ସର୍ଭିସଟା କେଉଁଠି ଯାଇକି କରିବୁ? ଆପଣଙ୍କ ପାଖକୁ ଆସିବୁ ନା କେଉଁଠି?
ସାର୍, ସେଇଟା ତ କଷ୍ଟମରଙ୍କ ଇଚ୍ଛା। ଆମ ପାଖରେ 4.5 ବର୍ଷ ଭିତରେ ଏତିକି ଏକ୍ସପିରିଏନ୍ସ ଆସିଗଲାଣି ଯେ ଆମେ କଷ୍ଟମରକୁ ଘରେ ବି ସର୍ଭିସ୍ ଦେଇପାରୁଛୁ, କଷ୍ଟମର ଆମ ପାଖରୁ ବି ଆସିକି ସର୍ଭିସ୍ ନେଇପାରୁଛନ୍ତି। ଯଦି କଷ୍ଟମର ତାଙ୍କ ଘରେ ସର୍ଭିସ୍ ନେବେ, ତାହେଲେ ହୋମ୍ ସର୍ଭିସର ଚାର୍ଜେସ୍ କଷ୍ଟମରକୁ ପେ କରିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, କଟକ ଭିତରେ ଯଦି କଷ୍ଟମର ସର୍ଭିସ୍ ନେଉଛନ୍ତି, ତାହେଲେ 300 ଟଙ୍କା ସର୍ଭିସ୍ ଚାର୍ଜ ଲାଗୁଛି। ଫର୍ ଏକ୍ଜାମ୍ପଲ୍, ଯଦି ଭୁବନେଶ୍ୱରରେ କରୁଛନ୍ତି, ତାହେଲେ 500 ଟଙ୍କା ସର୍ଭିସ୍ ଚାର୍ଜ ଲାଗୁଛି। ନହେଲେ ଆମର ଭୁବନେଶ୍ୱରରେ ଟେକ୍ନିସିଆନ୍ ଅଛନ୍ତି, କଟକରେ ଟେକ୍ନିସିଆନ୍ ଅଛନ୍ତି, ପୁରୀରେ ଟେକ୍ନିସିଆନ୍ ଅଛନ୍ତି, ଢେଙ୍କାନାଳରେ ଅଛନ୍ତି, ବ୍ରହ୍ମପୁରରେ ଅଛନ୍ତି। ମ୍ୟାକ୍ସିମମ୍ ଜାଗାରେ ଆମେ ଥାର୍ଡ଼ ପାର୍ଟି ଟାଇଅପ୍ କରୁଛୁ ସର୍ଭିସ୍ ପାଇଁ। ତା ସହିତ କଷ୍ଟମର ଆମ ପାଖକୁ ବି ଆସି ସର୍ଭିସ୍ କରିପାରିବେ। ଆମ ପାଖରେ ସ୍ପେଶାଲାଇଜଡ଼ ସର୍ଭିସ୍ ସେଣ୍ଟର ତିନିଟା ଅଛି। ଗୋଟେ ଆପଣଙ୍କର CDA sector 9ରେ, ଆଉ ଗୋଟେ ତ୍ରିଶୁଳିଆ ଛକ OSRTC bus stand ସାମ୍ନାରେ, ଆଉ ଗୋଟେ ଆପଣଙ୍କର କଟକ କେଶରପୁର କବ୍ରିସ୍ତାନ ସାମ୍ନାରେ। ତିନୋଟି ସର୍ଭିସ୍ ସେଣ୍ଟର ସ୍ପେଶାଲାଇଜଡ଼ ଅଛି, ଯେଉଁଠି କଷ୍ଟମର ଆସିକି ବି ସର୍ଭିସ୍ କରିପାରିବେ, ଯେଉଁମାନେ ଆମ ପାଖରୁ ଗାଡ଼ି ନେଇଛନ୍ତି।
କିନ୍ତୁ ସାର୍, ଯେତେବେଳେ ଇଭି ଗାଡ଼ି ସମସ୍ତେ ନିଅନ୍ତି, ମନରେ ଟିକେ ଡାଉଟ୍ ରହେ, ବାଟରେ ପ୍ରୋବ୍ଲେମ୍ ହେବା, ଜଳିଯିବା, ଏଇସବୁ ଜିନିଷ କଷ୍ଟମର ମାନେ ବହୁତ ଭାବନ୍ତି। ତା ଉପରେ ଆପଣ କ'ଣ କହିବେ?
ନାଇଁ ସାର୍, ସେ ସିଚୁଏସନ୍ ଆଜିକା ଡେଟ୍ରେ ନାହିଁ। ଏମିତି ନୁହଁ ଯେ ଖାଲି ଆମେ ଗାଡ଼ି ବିକୁଛୁ ତ ଆମେ ସେ କଥା କହୁଛୁ। ଗାଡ଼ି ଆଗରୁ ଇଲେକ୍ଟ୍ରିକ୍ ଗାଡ଼ି ଯେତେବେଳେ ଇଭଲ୍ଭ ହେଉଥିଲା, ସେତେବେଳେ ଏସବୁ ପ୍ରୋବ୍ଲେମ୍ ଆସୁଥିଲା, କାହିଁକିନା ଡିଲର ମାନେ ବି ଜାଣିନଥିଲେ ଯେ ପ୍ରୋବ୍ଲେମ୍ ଗୁଡ଼ା କ'ଣ ପାଇଁ ଉପୁଜୁଛି। ବଟ୍ ଏବେ ସବୁ ଡିଲର ଜାଣିଗଲେଣି ଯେ ଏଇ ପ୍ରୋବ୍ଲେମ୍ ଗୁଡ଼ାକ ଇଲେକ୍ଟ୍ରିକ୍ ଗାଡ଼ିରେ କାହିଁକି ଆସୁଥିଲା ଆଉ କେମିତି ଆସିବନି। ସମସ୍ତେ ସେ ଚେଷ୍ଟା କରିଛନ୍ତି, କମ୍ପାନୀ ମାନେ ବି ଚେଷ୍ଟା କରିଛନ୍ତି, ତେଣୁକରି ସେ ପ୍ରୋବ୍ଲେମ୍ ଆଉ ଆସୁନି। ବାକି ରହିଲା ଆପଣଙ୍କ କ୍ୱେଶ୍ଚିନ୍ ରହିବ, ଯଦି ଗାଡ଼ି ଜଳି ଯାଉଥିଲା ଯେମିତି, ସେ ଜଳିବା ସିଚୁଏସନ୍ ବି ଆଉ ନାହିଁ। ଆପଣ ଆଜିକାଲି ଆଉ ନ୍ୟୁଜ୍ରେ ଦେଖୁନାହାନ୍ତି ଯେ ଇଲେକ୍ଟ୍ରିକ୍ ଗାଡ଼ି ଜଳି ଯାଉଛି। ଯେଉଁ ଗୁଡ଼ା ଜଳି ଯାଉଥିଲା, ତାର ବି ସଲ୍ୟୁସନ୍ ଏଇ ଗାଡ଼ିରେ ଏଥିରେ ବି ଅଛି। ଆପଣଙ୍କର ଗାଡ଼ିରେ MCB ଦେଇଦେଉଛି। ଯଦି ଆପଣଙ୍କ ଗାଡ଼ିରେ ସର୍ଟ ସର୍କିଟ୍ ହେଇଯାଉଛି, MCB trip କରିଯିବ, ଗାଡ଼ିରେ ନିଆଁ ଲାଗିବ ନାହିଁ, ଲାଗିବାର ସମ୍ଭାବନା ହିଁ ନାହିଁ।
ଆଉ ଗୋଟେ ସାର୍ ବଡ଼ କମ୍ପ୍ଲେନ୍ ଆସେ, ଆମେ ବାଟରେ ଯାଉଛୁ, ଗାଡ଼ି ଖରାପ ହେଇଗଲା, ସେଠି କାହାକୁ କଲ୍ କରିବ? ହଠାତ୍ ଖରାପ ହେଇଗଲା, ଖରାପ ତ ହେବନି, ଯଦି ବି ହେଲା କାହାକୁ କଲ୍ କରିବ?
ସାର୍, ଆମେ କଷ୍ଟମରମାନଙ୍କୁ ବିଲ୍ରେ ଗୋଟେ ରୋଡ଼ ସାଇଡ଼୍ ସର୍ଭିସର ନମ୍ବର, ମାନେ ଆମେ ଆମର ଗୋଟେ ସର୍ଭିସର ନମ୍ବର ଦେଉଛୁ। କଷ୍ଟମର ଆମକୁ କଲ୍ କରିକି ରୋଡ଼ ସାଇଡ଼୍ ସର୍ଭିସ୍ ବି ଆଭେଲ୍ କରିପାରିବେ। ଯାହା ଚାର୍ଜେସ୍ ଲାଗିବ, ସେଇ ମୁହୂର୍ତ୍ତରେ କଷ୍ଟମର ଯଦି ପେ କରୁଛନ୍ତି, ତାହେଲେ ଆମ ଟେକ୍ନିସିଆନ୍ ଯାଇକି ତାଙ୍କୁ ରୋଡ଼ ସାଇଡ଼୍ ସର୍ଭିସ୍ ବି ଦେଇପାରିବେ। ତା ସହିତ ଏ ଗାଡ଼ି ଚୋରି ହେବାର ସମ୍ଭାବନା ବି ରହୁନି ଏ ଗାଡ଼ିରେ, କାହିଁକିନା ଏଥିରେ ଆଣ୍ଟି ଥେଫ୍ଟ ଲକ୍ ରହୁଛି। କଷ୍ଟମର ଯଦି ରିମୋଟ୍ରେ ଗାଡ଼ିକୁ ଲକ୍ କରୁଛନ୍ତି, ତାହେଲେ ଗାଡ଼ି ଆଣ୍ଟି ଥେଫ୍ଟ ଆଲାରାମ ଅନ୍ ହେଇଯିବ। ଆକୁ ଯଦି କିଏ ଗଡ଼େଇବାକୁ ଚେଷ୍ଟା କରିବ, ତାହେଲେ ଗାଡ଼ି ବିପ୍ ସାଉଣ୍ଡ କରିବ, ପ୍ଲସ୍ ଗାଡ଼ିର ମଟର ଲକ୍ ହିଁ ହେଇଯିବ। ତେଣୁକରି ଆପଣଙ୍କର ଗାଡ଼ିର ଚୋରି ହେବାର ସମ୍ଭାବନା ବି ରହିବ ନାହିଁ।
ଫାଇନାନ୍ସ କଥା ଯଦି ଦେଖିବା, ଲୋକ ଗୋଟେ ଫାଇନାନ୍ସ କହିବ, ଗାଡ଼ିଟେ ନେବି ମାନେ ଫାଇନାନ୍ସଟେ କରିବି, କେଉଁ ଭଳିଆ ଫାଇନାନ୍ସ ସାର୍?
ସାର୍, ଆମର ବଜାଜ EMI ଫିନସର୍ଭରେ ଆପଣଙ୍କର ଫାଇନାନ୍ସ ହେଇପାରୁଛି। ଯଦି କଷ୍ଟମରଙ୍କ ପାଖରେ ବଜାଜ କାର୍ଡ଼ ଅଛି, କଷ୍ଟମର ଓଡ଼ିଶାର ଯେକୌଣସି ଜାଗାରୁ କିମ୍ବା ଇଣ୍ଡିଆର ଯେକୌଣସି ଜାଗାରୁ ହେଇଥାନ୍ତୁ, କଷ୍ଟମର ଆମ ପାଖରୁ ଫାଇନାନ୍ସ କରିକି ଜିରୋ ଡାଉନ୍ ପେମେଣ୍ଟରେ ଫାଇନାନ୍ସ କରି ନେଇପାରିବେ। ଯଦି କଷ୍ଟମର ଆପଣଙ୍କର ବଜାଜ କାର୍ଡ଼ ତାଙ୍କ ପାଖରେ ନାହିଁ, ତାହେଲେ ନୂଆ କାର୍ଡ଼ କରି ମଧ୍ୟ ନେଇପାରିବେ। ଯଦି କଷ୍ଟମରଙ୍କ ପାଖରେ ବଜାଜ କାର୍ଡ଼ରେ ସିବିଲରେ ପ୍ରୋବ୍ଲେମ୍ ଅଛି, ତାହେଲେ ଆମ ପାଖରେ ଅଦର ଫାଇନାନ୍ସେସ୍ ଯେମିତିକି ଆପଣଙ୍କର ସ୍ନାପମିଣ୍ଟ ଅଛି, ତା ଦେହରେ ବି ଫାଇନାନ୍ସ କରି ନେଇପାରିବେ।
ଜିରୋ ଡାଉନ୍ ପେମେଣ୍ଟ ବି ସାର୍
110% ଜିରୋ ଡାଉନ୍ ପେମେଣ୍ଟରେ ବି କଷ୍ଟମର ଫାଇନାନ୍ସ।
ଦର୍ଶକ ବନ୍ଧୁ, ଜିରୋ ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ନେବେ, ଘରୁ ଆସିବେ, ସିଭିଲ୍ ଭଲ ଅଛି, ଗାଡ଼ି ନେଇକି ଯିବେ, ମାସକୁ ଯାହା EMI ପଡ଼ିବ ଦେବେ। ସାର୍, ଆଉ
ଟଙ୍କାଟେ ଦେବେ ନାହିଁ।
ଦେବେ ନାହିଁ, ଟଙ୍କାଟେ ଦେବେ ନାହିଁ। ଆଉ ଗୋଟେ ସାର୍ ଗାଡ଼ି ଅଛି, ଆଉ ଏଇ ଗାଡ଼ି ଉପରେ ଟିକେ ଫିଚର୍ ଟିକେ ସାର୍ ଆସିକି।
ଫିଚର୍ସ ପାଖାପାଖି ସବୁଥିରେ ସମାନ ଆସିବ। ଏଇଥିରେ ଏକ୍ସଟ୍ରା ଆସିବ ଆପଣଙ୍କର ଡବଲ ହେଡ଼ଲାଇଟ୍ ଆସିବ, ଆପଣଙ୍କର DRL ଆସିବ, ପାର୍କିଂ ଲାଇଟ୍ ଆସିବ, ଆଉ ସେମ୍ ଟ୍ୟୁବଲେସ୍ ଟାୟାର ଆଗ ପଛ ଆସିବ, ରିଭର୍ସ ମୋଡ଼ ଆସିବ, ଆଣ୍ଟି ଥେଫ୍ଟ ଆସିବ, ଆଉ ଆପଣଙ୍କର ଡିସ୍କ ବ୍ରେକ୍ ମଧ୍ୟ ଆସିବ। ଡିକି ସବୁଥିରେ ଆପଣଙ୍କୁ ସ୍ପେସିୟସ୍ ମିଳିବ। ବହୁତ ଗୁଡ଼ିଏ ଇଲେକ୍ଟ୍ରିକ୍ ଗାଡ଼ି ବଜାରରେ ବୁଲୁଛି, କିନ୍ତୁ ତା ଦେହରେ ଡିକିରେ ବ୍ୟାଟେରୀ ଜାଗା ଖାଇଯାଉଛି। କିନ୍ତୁ ଆମର ପ୍ରତ୍ୟେକଟି ମଡ଼େଲରେ ଆପଣଙ୍କୁ ଡିକି ସ୍ପେସିୟସ୍ ମିଳିବ। ବାକି ରହିଲା ଆପଣଙ୍କର ପ୍ରାଇସ୍ ପଏଣ୍ଟ ଯଦି ଦେଖିବେ, ଆମ ପାଖରେ 35,000 ଟଙ୍କାରୁ ଆରମ୍ଭ କରିକି 1,18,000 ପର୍ଯ୍ୟନ୍ତ ଗାଡ଼ି ଅଛି। ମାଇଲେଜ୍ ଆରମ୍ଭ କରିବା ଯଦି 60 କିଲୋମିଟରରୁ ଆରମ୍ଭ କରିକି 200 କିଲୋମିଟର ପର୍ଯ୍ୟନ୍ତ ଅଛି। ୱାରେଣ୍ଟି ଯଦି ଦେଖିବା, ତାହେଲେ ବର୍ଷେରୁ ଆରମ୍ଭ କରିକି 7 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟିର ବ୍ୟାଟେରୀ ଆମ ପାଖରେ ଆଭେଲେବୁଲ୍ ଅଛି।
ଏଇ ଗାଡ଼ି ଯଦି ସିଙ୍ଗଲ ପ୍ରାଇସ୍ ଜଣେ ନେବ, ଏଇ ଗାଡ଼ିର ପ୍ରାଇସ୍?
ସାର୍, ଏଇ ଗାଡ଼ିର ପ୍ରାଇସ୍ ଆପଣଙ୍କର 40,000 ଟଙ୍କା ଷ୍ଟାର୍ଟ ହେଉଛି। 40,000 ଟଙ୍କାରେ 60 କିଲୋମିଟର ମାଇଲେଜ୍, ଗୋଟେ ବର୍ଷ ୱାରେଣ୍ଟି ଆସିବ।
ସାର୍, ଏବେ ମାର୍କେଟରେ ବହୁତ ସାରା EV company ଅଛି, ବହୁତ ସାରା ଟେକ୍ନୋଲୋଜି ବି ସେମାନେ ଦେଇକି ବିକୁଛନ୍ତି। ଆପଣଙ୍କ କମ୍ପାନୀ କ'ଣ ଏମିତି ଏକ୍ସଟ୍ରା ଦେଉଛି, ଲୋକ ଆପଣଙ୍କ ପାଖକୁ ଆସିବେ?
ନୋ ଡାଉଟ୍ ସାର୍, ସେଥିରେ ଆମେ ତ ଆପଣଙ୍କୁ ଏଇ ଫିଚର୍ସ ଗୁଡ଼ାକ କହିଲୁ ଯେ ଯାହା ସବୁ ଫିଚର୍ସ ଅଛି, ଏଗୁଡ଼ା ତ କୌଣସି କମ୍ପାନୀ ଏତେ ଯାକ ଫିଚର୍ସ ଆପଣଙ୍କୁ ଏଇ ଦାମରେ ଦେଇ ହିଁ ପାରିବେନି। ତା ସହିତ ଆମେ ଯେମିତି କହିଲୁ ଯେ ସାର୍, ଆମର ସର୍ଭିସଟା ହେଉଛି ଫରମୋଷ୍ଟ ଇମ୍ପୋର୍ଟାଣ୍ଟ। ବହୁତ ବ୍ରାଣ୍ଡ, ବହୁତ ଭିଡ଼ିଓଜ୍ ଆପଣ ବି ଦେଖୁଥିବେ, ଯେଉଁମାନେ କ୍ଲେମ୍ କରୁଥିବେ କି ତାଙ୍କ ଗାଡ଼ିକୁ ସର୍ଭିସ୍ ଦରକାର ହିଁ ନାହିଁ। ବଟ୍ ଆମେ କ୍ଲେମ୍ କରୁଛୁ ଯେ ଏମିତି କୌଣସି ଗାଡ଼ି ନାହିଁ ଯାହାର ସର୍ଭିସ୍ ଦରକାର ହିଁ ନାହିଁ, କାହିଁକିନା ଗାଡ଼ି ରାସ୍ତାରେ ଚାଲୁଛି ମାନେ ସର୍ଭିସ୍ ମାଗିବ। ଆମେ ସର୍ଭିସ୍ ଉପରେ ବେଶୀ ଫୋକସ୍ କରୁ। ତା ସହିତ ଆମେ ଯେତିକ ବି ମଡ଼େଲ୍ ଆପଣଙ୍କୁ ଦେଉଛୁ, ପ୍ରତ୍ୟେକଟି ମଡ଼େଲରେ ତେଲ ଗାଡ଼ିର ସ୍ପେୟାର ପାର୍ଟ ସହିତ କମ୍ପାଟିବୁଲ୍ ସ୍ପେୟାର ପାର୍ଟ ହିଁ ଲାଗିଛି। ମାନେ ଆପଣ ଯଦି ଆମଠୁ ଗାଡ଼ି ନେଉଛନ୍ତି ଆଉ ସେ ସ୍ପେୟାର ପାର୍ଟ ନେବା ପାଇଁ ଆମ ପାଖକୁ ଆସିପାରୁନାହାନ୍ତି, for example racer, brake shoe, oil seal, ଗାଡ଼ିର XYZ ଯେତିକ ବି ଆପଣଙ୍କର ସ୍ପେୟାର ପାର୍ଟ ଅଛି, ବ୍ୟାଟେରୀ ଆଉ ମଟର କଣ୍ଟ୍ରୋଲରକୁ ଛାଡ଼ିକି, ଏଇ ତିନୋଟି ଜିନିଷକୁ ଯଦି ଛାଡ଼ିକି ଆପଣ ଯାହା ବି ସ୍ପେୟାର ପାର୍ଟ ଖୋଜିବେ ବଜାରରେ, ଆପଣଙ୍କୁ ସେ ସ୍ପେୟାର ପାର୍ଟ ତେଲ ଗାଡ଼ିର ସ୍ପେୟାର ପାର୍ଟ ସହିତ ସମାନ ସ୍ପେୟାର ପାର୍ଟ ଆପଣଙ୍କୁ ମିଳିଯିବ ବଜାରରେ।
ସାର୍, ଏ ଭିଡ଼ିଓ ଜଣେ ଦେଖିଲା, କୋରାପୁଟ ମାଲକାନଗିରିରୁ ଦେଖିଲା, ସେ ଆସିକି ଆପଣ ଗୋଟେ ଗାଡ଼ି ବୁକ୍ କଲା, ଗାଡ଼ିଟା ଏତେ ବାଟ ତ ଚଲେଇକି ଯାଇପାରିବନି, ଡେଲିଭରି କେମିତି କ'ଣ କରିବେ?
ସାର୍, ଡେଲିଭରି ଅପସନ୍ ଆମେ ଦେଉନୁ, କିନ୍ତୁ କଷ୍ଟମର ନେଉଛନ୍ତି। ଏଇଟା ପ୍ରଥମ ଥର ଆମ ପାଇଁ ନୁହଁ। କଷ୍ଟମର କୋରାପୁଟରୁ ବି ଆସିକି ଆମ ପାଖରୁ ନେଇପାରୁଛନ୍ତି। କଷ୍ଟମର ଆମ ପାଖରେ ଆସି ଗାଡ଼ି ବୁକିଂ କରିବେ, ଆମେ ତାଙ୍କୁ ର୍ୟାପ୍ କରିକି ଦେବୁ। କଷ୍ଟମର ଟ୍ରେନରେ ଗାଡ଼ି ନେଇକି ଯାଉଛନ୍ତି, ବହୁତ କଷ୍ଟମର ବସ୍ରେ ଆସିକି ନେଇକି ଯାଉଛନ୍ତି। ଆଉ କିଛିଟା କଷ୍ଟମର ଅଛନ୍ତି ଯେଉଁମାନେ ଲକ୍ଷେ ଟଙ୍କାରେ ତିନିଟା ନେଉଛନ୍ତି, ତ ତାଙ୍କୁ ଡେଲିଭରି ସୁବିଧା ଆମେ ଗାଡ଼ି ଠିକ୍ କରିଦେଉଛୁ, ଯାହା ତାଙ୍କର ଚାର୍ଜେସ୍ ସେମାନେ ପେ କରିକି ନେଇଯାଉଛନ୍ତି।
ସାର୍, ଆଉ ଗୋଟେ ଯଦି ଦେଖିବା, ଲକ୍ଷେ ଟଙ୍କାରେ ତିନିଟା ଗାଡ଼ି, କଷ୍ଟମର କେଉଁଠି ନା କେଉଁଠି ଡାଉଟ୍ କରିବ, ଲକ୍ଷେ ଟଙ୍କାରେ କେମିତି ତିନିଟା ଗାଡ଼ି? ଆମେ ଗୋଟେ ଗାଡ଼ି କିଣିଲା ବେଳକୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ପଡ଼ିଯାଉଛି, କିନ୍ତୁ ଏଇ କମ୍ପାନୀ ଆମକୁ ତିନିଟା ଗାଡ଼ି କାହିଁକି ଦେଉଛି?
ସାର୍, ସେଇଟା ତ ଆପଣଙ୍କୁ କହିଲି ଯେ 35,000 ଟଙ୍କାରେ ଗାଡ଼ି ଆମ ପାଖରେ ଷ୍ଟାର୍ଟ। ଲକ୍ଷେ ଟଙ୍କାରେ ତିନିଟା ଏଇଥିପାଇଁ ଦିଆହେଉଛି, କାହିଁକିନା କଷ୍ଟମର ଆଟ୍ ଏ ଟାଇମ୍ ତିନିଟା ଗାଡ଼ି ନେଉଛନ୍ତି, ତେଣୁକରି ତାଙ୍କୁ ହୋଲସେଲ୍ ପ୍ରାଇସ୍ରେ ଦିଆହେଉଛି। ସିଏ ବି ଏଇ ମଡ଼େଲ୍ ଆପଣଙ୍କୁ ଦିଆଯିବ। ମୋ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଏଇ ମଡ଼େଲ୍ ଆପଣଙ୍କୁ ଦିଆଯିବ। ଯେଉଁ କଲର୍ ଆମ ପାଖରେ ଆଭେଲେବୁଲ୍ ଥିବ, ଆପଣ ଚୁଜ୍ କରି ନେଇପାରିବେ। ଆପଣଙ୍କର ଲକ୍ଷେ ଟଙ୍କାରେ ଯଦି ଆପଣ ଆଟ୍ ଏ ଟାଇମ୍ ତିନିଟା ନେଉଛନ୍ତି, ସେ ହେଉଛି 35,000 ଲେଖା ତିନିଟା କଲେ 1,05,000 ହେଉଛି। ଆପଣ ଆଟ୍ ଏ ଟାଇମ୍ ନେଲେ ଲକ୍ଷେ ଟଙ୍କାରେ ତିନିଟା ମିଳିବ। ଯଦି ଆପଣଙ୍କର ବିଜନେସ୍ ଅଛି, ମାନେ ବହୁତ କଷ୍ଟମର ଆମର ବିଜନେସ୍ ଓରିଏଣ୍ଟେଡ଼ ଆକୁ ନେଉଛନ୍ତି ଲକ୍ଷେ ଟଙ୍କା ତିନିଟା, ତାକି ତାଙ୍କ ଷ୍ଟାଫ୍ ମାନଙ୍କ ପାଇଁ ସୁବିଧା ହେବ। ଯଦି ଆପଣଙ୍କର ବିଜନେସ୍ ଅଛି, ଆପଣ GST input ବି ଆମ ପାଖରୁ 5% ନେଇପାରିବେ, ଯେଉଁଥିରେ ଲକ୍ଷେ ଟଙ୍କାରେ ଆପଣଙ୍କୁ 5,000 ଟଙ୍କାର GST input ବି ମିଳିଯିବ। ତାମାନେ ଯଦି ସେମିତି ହିସାବ କରିବା, ତାହେଲେ ଆପଣଙ୍କୁ ଗାଡ଼ି 95,000 ତିନିଟା ମିଳିଲା।
95,000ରେ ତିନିଟା ଗାଡ଼ି।
ଟଙ୍କାରେ ତିନିଟା ହିଁ ମିଳିଲା, କିନ୍ତୁ ଆପଣ ଯଦି GST input ନେବେ, ତାହେଲେ ଆପଣଙ୍କୁ ଲକ୍ଷେ ଟଙ୍କାରେ 5% GST, 5,000 ଟଙ୍କା ଇନପୁଟ୍ ବି ମିଳିଯିବ।
ସାର୍, ଜଣେ ଯେତେବେଳେ ଗାଡ଼ି କିଣିବା ପାଇଁ ଆସିବ, ଗୋଟେ ଦିନରେ ତାର ସବୁ ହେଇଯିବ?
110%। ଯଦି କଷ୍ଟମର କ୍ୟାସ୍ରେ ନେବେ, ତାହେଲେ ଆପଣଙ୍କର ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ନେଇଯିବେ। ଯଦି କଷ୍ଟମର ଫାଇନାନ୍ସରେ ନେବେ, ତାହେଲେ ଦେଢ଼ରୁ 2 ଘଣ୍ଟା ଭିତରେ ଫାଇନାନ୍ସ କରି ଗାଡ଼ି ନେଇକି ଯାଇପାରିବେ।
ଆଉ ଗୋଟେ ସାର୍, ଶେଷ ପ୍ରଶ୍ନ ପଚାରି, ବ୍ୟାଟେରୀ ଉପରେ କ'ଣ କହିବେ ଗାଡ଼ି?
ସାର୍, ବ୍ୟାଟେରୀ ଆମ ପାଖରେ ଦୁଇ ପ୍ରକାର ବ୍ୟାଟେରୀ ଆଭେଲେବୁଲ୍। ଗୋଟେ ଲିଡ୍ ଆସିଡ୍ ବ୍ୟାଟେରୀ ଆଉ ଗୋଟେ lithium ion battery. Lead acid battery ଆପଣଙ୍କୁ ବର୍ଷେ ୱାରେଣ୍ଟି ସହିତ ମିଳିବ। ଆପଣଙ୍କ 48 ଭୋଲ୍ଟ ନିଅନ୍ତୁ, 60 ଭୋଲ୍ଟ ନିଅନ୍ତୁ କିମ୍ବା 72 ଭୋଲ୍ଟ ନିଅନ୍ତୁ। ଯଦି ଆପଣଙ୍କର ଲିଥିୟମ୍ ଆୟନ୍ ଆମ ପାଖକୁ ନେଉଛନ୍ତି, ତାହେଲେ 3 ବର୍ଷରୁ ଆରମ୍ଭ କରିକି 7 ବର୍ଷ ପର୍ଯ୍ୟନ୍ତର ୱାରେଣ୍ଟିର ବ୍ୟାଟେରୀ ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣ ଯେଉଁଟା ବି କଷ୍ଟମାଇଜ୍ କରି ଗାଡ଼ି ନେଇପାରିବେ।
ଆଉ ଜଣେ କଷ୍ଟମର କହିବେ କି ଆମେ 100 ଟଙ୍କାରେ ତେଲ ପକେଇଲେ 60 କିଲୋମିଟର ଯାଉଛୁ, ମୁଁ ଯଦି ଇଲେକ୍ଟ୍ରିକ୍ ଚାର୍ଜ ବସେଇବି, କେତେ ମୋର ବିଲ୍ ଆସିବ?
ସାର୍, ଆପଣଙ୍କର ଗୋଟେ ୟୁନିଟ୍ରେ 60 କିଲୋମିଟର ବି ଯିବ, ଗୋଟେ ୟୁନିଟ୍ରେ 200 କିଲୋମିଟର ବି ଯିବ। ଯେଉଁ ବ୍ୟାଟେରୀ ଭେରିଏଣ୍ଟ ଆପଣ ଚୁଜ୍ କରିବେ, ଗୋଟିଏ ୟୁନିଟ୍ ହିଁ ଇଲେକ୍ଟ୍ରିକ୍ ଚାର୍ଜ କରିବ, ଆପଣ କନଜ୍ୟୁମ୍ କରିବ। ଆପଣଙ୍କର 0ରୁ 100% ଚାର୍ଜ ହେବା ପାଇଁ ଗୋଟେ ୟୁନିଟ୍ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରିବ। ଯଦି ଆମେ ଗୋଟେ ରାଣ୍ଡମଲି ଏମିତି ଗୋଟେ ରଫ୍ ହିସାବ ଧରିବା, ତାହେଲେ ଆପଣଙ୍କୁ ପର୍ କିଲୋମିଟର 10 ପଇସା ହିଁ ପଡ଼ିବ।
ସାର୍, ପ୍ରପର ଆଡ୍ରେସ୍ ଟିକେ କଷ୍ଟମର।
ସାର୍, ଆମର ଦୁଇଟା ଜାଗାରେ ସୋରୁମ୍ ଅଛି। ଗୋଟେ ହେଉଛି କଟକ CDA 9 number, Ganesh palace ସାମ୍ନା ରାସ୍ତାରେ ପଶିବେ, 150 ମିଟର ପରେ ଡାହାଣ ପଟରେ ପଡ଼ିବ। ଗୁଗଲ ମ୍ୟାପ୍ରେ ଇକୋ ଇଭି ସର୍ଚ୍ଚ କରିବେ, ଏକ୍ଜାକ୍ଟ ଲୋକେସନ୍ ମିଳିଯିବ। ଆମର ଆହୁରି ଗୋଟେ ସୋରୁମ୍ ଅଛି ତ୍ରିଶୁଳିଆ ଛକ, OSRTC bus stand exactly ତା ସାମ୍ନାଟା। ତାକୁ ମଧ୍ୟ ଆପଣ ଗୁଗଲ ମ୍ୟାପ୍ରେ ଇକୋ ଇଭି ସର୍ଚ୍ଚ କରିଦେବେ, ଆପଣଙ୍କୁ ଲୋକେସନ୍ ଏକ୍ଜାକ୍ଟ ମିଳିଯିବ।
ରଞ୍ଜନ କୁମାର ପୃଷ୍ଟି, ନରାଜ ମୁଣ୍ଡଳି। ଦେଖିଲେ ଗୋଟେ ଗାଡ଼ିଟା ଭଲ, ନୂଆ ମାର୍କେଟରେ ଲଞ୍ଚ କରିଛି, ଗୋଟେ ଗାଡ଼ିଟା ନେଇକି ଚଲେଇବା ପାଇଁକି ନେବା। ଆଉ ନାଇଁ, ମୋର ସାଙ୍ଗ ଜଣେ କହିଲା, ଏଇଠି 9 ନମ୍ବରରେ ଗଣେଶ ପ୍ୟାଲେସ୍ ସାମ୍ନାରେ ଗୋଟେ ସୋରୁମ୍ ଅଛି, ଆଉ ସେଇଠୁ ଗୋଟେ 35,000 ଟଙ୍କା, 40,000 ଟଙ୍କା ଭିତରେ ଗାଡ଼ି ମିଳୁଛି, ନେଇଯିବା ଗୋଟେ। ଆଉ ଗୋଟେ ମନକୁ ଖୁସି ଆସିଲା, ନେଇଯିବା ଗୋଟେ, ଚଲେଇବା। ଆଉ ହଁ, ଆସିଲେ ଭଲ ଲାଗିଲା, ସୋରୁମ୍ଟା ଟିକେ ଭଲ ଲାଗିଲା। ଏମାନଙ୍କର କଷ୍ଟମର ଯିଏ ସୋରୁମ୍ ବାଲାଙ୍କର ବ୍ୟବହାର ଟିକେ ଭଲ ଲାଗିଲା, ସେଥିପାଇଁ ଗୋଟେ ନେବା ଆଉ।
ଦର୍ଶକ ବନ୍ଧୁ, ଲକ୍ଷେ ଟଙ୍କାରେ ତିନିଟା ଗାଡ଼ି, ଆଉ ଥରେ ଯେତେବେଳେ ଚାର୍ଜ କରିବେ, ଗୋଟେ ୟୁନିଟ୍ ବିଜୁଳି ସରିବ, ମାନେ ଆପଣଙ୍କୁ 7ରୁ 10 ଟଙ୍କା ପେ କରିବାକୁ ପଡ଼ିବ ପର୍ ଚାର୍ଜରେ, ମାନେ ମାସକୁ 300 ଟଙ୍କା। 300 ଟଙ୍କାରେ ଆପଣ ପୁରା ହେଇଯିବ। କିନ୍ତୁ ଆପଣ ଯଦି ପେଟ୍ରୋଲ ବାଇକ୍ ଚଲାଉଛନ୍ତି, ତାହେଲେ ଆପଣଙ୍କର ଦିନକୁ 100 ଟଙ୍କା। ଇଏ ଆପଣଙ୍କୁ ମାସକୁ 100 ଟଙ୍କା, ମାସକୁ 300 ଟଙ୍କାରେ ଆପଣ ମାସ ସାରା ବୁଲିବେ। ଲକ୍ଷେ ଟଙ୍କାରେ ତିନିଟା ଗାଡ଼ି, ଇକୋ ଇଭି କଟକ। ସର୍ଭିସ୍ ସେଣ୍ଟର ଅଛି, ସବୁ କିଛି ଠିକ୍ଠାକ୍ ଅଛି। ଆସନ୍ତୁ, ଦମଦାର ଅଫର୍ର ମଜା ନିଅନ୍ତୁ। ତଳେ ଦିଆହେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଡିଟେଲ୍ ବୁଝନ୍ତୁ, ଅଫିସ୍ ଯାଆନ୍ତୁ, ଲକ୍ଷେ ଟଙ୍କାରେ ତିନିଟା ଗାଡ଼ି ଉଠାନ୍ତୁ।